ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି। ସହଜେ ତ ଆମର ଖଣ୍ଡାୟତ ଘର, ଆମର ତ ବେଶୀ ପୂଜା ହୁଏ। ଆମର ମୁଁ ଦେଖିଛି ପିଲାବେଳେ ଆମ ଘରେ ଆମର ଯେଉଁମାନେ ରହନ୍ତି ସବୁ, ଯେଉଁମାନେ ସବୁ ଆମର ଜମି ଭାଗ ନିଅନ୍ତି, ସେମାନେ ଆସନ୍ତି ସକାଳୁ ଗାଧେଇ, ସେମାନେ ତାଙ୍କର ସବୁ କାମ ସାରିକି ଆସନ୍ତି। ଆସିକି ଧାନର ଗୋଟେ ବୋଝ ଭଳିଆ ଥିବ, ସେଇଥିରେ ଭର୍ତ୍ତି କରିକି ନିଅନ୍ତି ବିଲମାନଙ୍କରେ ଧାନ ବୁଣିବା ପାଇଁ। ସେଇଠି ମୁଁ ଦେଖିଛି, ମୋ ପିଲାବେଳେ ଦେଖିଛି। ଏଠି ତ ଆମର କିଛି ନାହିଁ ସେସବୁ। ତେଣୁ ମୁଁ ଜାଣିଛି ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି ଅକ୍ଷୟ ତୃତୀୟାରେ। ତେଣୁ ମୁଁ ଯେତିକି ପାରିବି ସେତିକି କରୁଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଇଏ ପାଣି, ଏଥିରେ ମୁଁ ଗୋଲାପ ଜଳ ପକାଉଛି, ଗଙ୍ଗା ଜଳ, ଅଗୁରୁ, କର୍ପୂର। ଇଏ ହେଇଗଲା ବାସର ଜଳ। ଏ ବାସର ଜଳେ ମା ଲକ୍ଷ୍ମୀ ଦେବୀଙ୍କୁ ସ୍ନାନ କରାଇବା। ଏଥିରେ ଟିକେ ଗୋଲାପର ପାଖୁଡ଼ା ପକାଇଦେବା। ଏଇଟା ହେଉଛି ଅଁଳା ପତ୍ର, ଅଁଳା ପତ୍ର ବି ପକାଇଦେବା। ହଳଦୀ ଟିକେ ପକାଇଦେବା। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ, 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 ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଦେଖନ୍ତୁ ସାଙ୍ଗମାନେ, ଇଏ ଠାକୁରାଣୀ ମୋର, ଏ ଲକ୍ଷ୍ମୀ ଠାକୁରାଣୀ ମୋର ପେଚା ଉପରେ ବସିଛନ୍ତି। ମୁଁ ଦୁଇଟି ଲକ୍ଷ୍ମୀ ମୂର୍ତ୍ତି ରଖିଛି, ଆଉ ଏ ଲକ୍ଷ୍ମୀ ମୂର୍ତ୍ତି ମୋର ପଦ୍ମ ଫୁଲ ଉପରେ ବସିଛନ୍ତି। ତେଣୁ ଆକୁ ବି ମୁଁ ସ୍ନାନ କରେଇଦେବି। ଏଟାକୁ ଓଁ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, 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 ଓଁ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଛୋଟିଆ ଛୋଟିଆ ହାତୀ ଦୁଇଟି, ମାଆଙ୍କର ବାହନ। ଆକୁ ବି ହଳଦୀ ପାଣିରେ ସ୍ନାନ କରେଇଦେବା। ଇଏ ପୁରା ବୁଡ଼ି ଗଲେଣି ହଳଦୀ ପାଣିରେ। ଆଙ୍କୁ ବି ହଳଦୀ ପାଣିରେ ସ୍ନାନ କରେଇଦେବା। ଏଇଟା ମାଆଙ୍କର ହେଉଛି ପଦ୍ମକଢ଼ର ହାର। ଏଇଟା ମାଆଙ୍କର ପଦ୍ମକଢ଼ର ହାର। ଆକୁ ବି ହଳଦୀ ପାଣିରେ ଧୋଇଦେବା। ହଁ, ଏବେ ମାଆଙ୍କୁ ପୋଛାପୋଛି କରିଦେବା। ଦେଖନ୍ତୁ, ମୋ ମା କେତେ ଆଜି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ଶାଢ଼ୀ ତିଆରି କରିକି ଆଣିଛି। ଏ ଶାଢ଼ୀ ମୁଁ ମାଆଙ୍କୁ ପିନ୍ଧିଲା ବେଳେ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସାୟା ବ୍ଲାଉଜ୍, ଆଉ ଇଏ ହେଉଛି ମାଆଙ୍କର ବି ଶାଢ଼ୀ। ମୁଁ ପିନ୍ଧିଲା ବେଳେ ଆପଣଙ୍କୁ ଦେଖାଉଛି। ଆଉ ମାଆଙ୍କର ସିଙ୍ଗାର ଜିନିଷ ଏଠି ଥୁଆ ହେଇଛି।
ମାଆଙ୍କର ଆଇନା, ମାଆଙ୍କର ଶଙ୍ଖା, ସିନ୍ଦୁର, କାଜଲ, ଟିକିଲି, ମେହେନ୍ଦି, ଅଳତା ଆଉ ମାଆଙ୍କର ଦକ୍ଷିଣା। ଦେଖନ୍ତୁ, ମାଆଙ୍କ ପାଇଁ ମୁଁ କ'ଣ ତିଆରି କରିକି ଆଣିଛି। ହଳଦୀର ମାଳ, ହଳଦୀ ଗଣ୍ଠିର ମାଳ ଇଏ, ପଦ୍ମ ଫୁଲ ଦୁଇଟା, ଗେଣ୍ଡୁର ହାର, ଦୁବ, ଗୋଲାପ ଫୁଲ, ବଡ଼ ତରାଟ। ଏତିକି ଫୁଲ ମୋର ଫୁଟିଥିଲା, ଯେତିକି ମୁଁ ଧରିକି ଆସିଛି ଛାତ ଉପରୁ। ଏଇଟା କିନ୍ତୁ କିଣିକି ଆଣିଛି, ଆକୁ କିଣିକି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାଆଙ୍କର ବ୍ଲାଉଜ। ଏଇଟା ମାଆଙ୍କର ସାୟା। ଆଉ ମାଆଙ୍କର ଶାଢ଼ୀ ଆପଣଙ୍କୁ ଦେଖାଉଛି। ଆଗରୁ ବି ଆପଣଙ୍କୁ ଭିଡ଼ିଓ କରିଛି, ଏଇଭଳିଆ ଶାଢ଼ୀ କରିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି। ଆପଣ ଯଦି ପଛ ଭିଡ଼ିଓରେ ମୋର ଦେଖିବେ, ତାହେଲେ ଏଇଭଳିଆ ଶାଢ଼ୀ ମୁଁ ଆପଣଙ୍କୁ ତିଆରି କରିକି ଦେଖେଇଛି। ଆଉ ମୁଁ କିପରି ନିଜ ହାତରେ ଶାଢ଼ୀ ମାଆଙ୍କ ପାଇଁ ତିଆରି କରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଆପଣଙ୍କୁ ଏ ଶାଢ଼ୀ କେମିତି ଲାଗୁଛି। ଦେଖନ୍ତୁ, ମାଆଙ୍କର ବାହନ ବି ମୁଁ ଏଇ ଶାଢ଼ୀରେ ଆଙ୍କିଛି। ଏବେ ମୁଁ ମାଆଙ୍କୁ ଶାଢ଼ୀ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ବ୍ଲାଉଜ୍ ପୁରା ମାଆଙ୍କୁ ପୁରା ଫିଟିଂ। ଏ ସାୟା ବି ତାଙ୍କୁ ପିନ୍ଧେଇ ଦେଇଛି। ଏବେ ମୁଁ ଶାଢ଼ୀ ପିନ୍ଧଉଛି ମାଆଙ୍କୁ। ମାଆଙ୍କର କୁଞ୍ଚରେ ରହିଯାଉଛି ମାଆଙ୍କର ବାହନ। ଏବେ ମାଆଙ୍କୁ ସିନ୍ଦୁର ଲଗେଇଦେବା। ମାଆଙ୍କୁ ଆଜି ମୁଁ ବଡ଼ ସିନ୍ଦୁର ଟୋପା ଲଗେଇଦେବି। ସବୁବେଳେ ଛୋଟ ଲଗାଉଛି, ଆଜି ମାଆଙ୍କୁ ମୁଁ ବଡ଼ ସିନ୍ଦୁର ଟୋପା ଲଗେଇଦେବି। ଚୁଡ଼ି ବି ପିନ୍ଧେଇଦେବା ଆଜି। ତାଙ୍କ ଦେହରେ ଯେମିତି ଗଳିବନି ସେମିତି ଲଗେଇବେ। ଦେଖନ୍ତୁ, ଆପଣମାନଙ୍କୁ ମାଆଙ୍କ ଶାଢ଼ୀ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ମୁଁ ଏଠି ୟେଲୋ କଲର୍ ଶାଢ଼ୀ ପିନ୍ଧେଇ ଦେଇଛି। ଏଇ ଶାଢ଼ୀ ବି ମୁଁ ତିଆରି କରିକି ଆଣିଛି, ପୁରା କଟନ୍ କପଡ଼ାରେ ତିଆରି କରିକି ଆଣିଛି। ମାଆଙ୍କୁ ଗରମ ବି ହେବନି। ମାଆଙ୍କୁ ଶଙ୍ଖା ବି ଏଠି ମୁଁ ପିନ୍ଧେଇ ଦେଇଛି। ମାଆଙ୍କୁ ସିନ୍ଦୁର ବି ଲଗେଇଛି। ମାଆଙ୍କ ପାଇଁ ଏଠି ଆମେ ଆସ୍ଥାନ କରିବା ଆଜି। ହଳଦୀ ଗଣ୍ଠିର ମାଳ ମାଆଙ୍କୁ ପିନ୍ଧେଇ ଦେବା ଏଠି। ମାଆଙ୍କୁ ମାଳ ବି ଏଠି ପିନ୍ଧେଇଦେବା। ମାଆଙ୍କର ବାହନ ଏଠି ରହିଲେ, ଦୁଇପଟେ ଦୁଇଟା ହାତୀ ରହିଲେ। ମୁଁ ଏ ମାଣରେ ମୁଁ ଚାଉଳ ରଖିଛି ହଳଦୀ ଗୋଳେଇକି, ଏଇଟା ମାଆଙ୍କ ପାଖରେ ବି ରଖିଦେବା ଏଠି।
ଦୀପଟି ଚାଉଳ ପକାଇଦେବା, ଟିକେ ହଳଦୀ ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ରୂପାର କଏନ୍। ଆଉ ଇଏ ହେଉଛି ଅପରାଜିତାର ମୂଳଟା, ଚେରଟା। ଇଏ ବି ଅପରାଜିତାର ଚେର, ହଳଦୀ ଗଣ୍ଠି, କଉଡ଼ି, ଗୁଆ, ଗୁଜୁରାତି, ଲବଙ୍ଗ, ଚକ୍ର, ପଦ୍ମଫୁଲର ମଞ୍ଜି, ଏସବୁ ମାଆଙ୍କ ପାଖରେ ମୁଁ ରଖିଛି ଏଠି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଇଁ ମୁଁ ଏ ହାର କିଣିକି ଆଣିଥିଲି। ମାଆଙ୍କର ଅକ୍ଷୟ ତୃତୀୟା ହେଲା, ମାଣବସା ଗୁରୁବାର ହେଲା, ମାଆଙ୍କୁ ମୁଁ ଏ ହାର ପିନ୍ଧାଏ। ଆଉ ଏଥିରେ ବି ଗୋଟେ ରୂପା କଏନ୍ ଅଛି। ମାଆଙ୍କର ଏଇଟା ହେଉଛି କଉଡ଼ିର ମାଳ। ମା ବହୁତ ଭଲ ପାଆନ୍ତି କଉଡ଼ି ମାଳ ପିନ୍ଧିବାକୁ। ଏଇଟା ହେଉଛି ଅଁଳା ଡାଳ। ମା ଏଇଟା ରଖିଦେବା ଏଠି ଅଁଳା ଡାଳଟା। ମାଆଙ୍କର ଏଇଟା ମଙ୍ଗଳସୂତ୍ର। ଏଠି ମାଆଙ୍କ ପାଇଁ ଦକ୍ଷିଣା ଥୋଇଛି। ଏଠି ମାଆଙ୍କୁ ଖାଲି ମଙ୍ଗଳସୂତ୍ର ପିନ୍ଧେଇଦେବା। ତାପରେ ମାଆଙ୍କୁ ଅତର ଲଗେଇଦେବା ଏଠି। ଏ ମାଆଙ୍କୁ ବି ଲଗେଇଦେବା। ଏବେ ମା ଦେଖିବେ ସେ କେମିତି ଦେଖାଯାଉଛନ୍ତି। ଦୀପ ଲଗେଇ ସାରିଲା ପରେ ଧୂପ।
ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟାହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତି ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତିତେ ଜଗନ୍ନାଥ ମହାଲକ୍ଷ୍ମୀ ନମୋସ୍ତୁତେ। ମା, ଏ ନୈବେଦ୍ୟକୁ ଆପଣ ଗ୍ରହଣ କରନ୍ତୁ ମା। ହଁ, ସାଙ୍ଗମାନେ ଜାଣିଛନ୍ତି ମାଆଙ୍କର ପ୍ରିୟ ପ୍ରସାଦ କ'ଣ? ପାନ। ପାନରେ ଆମେ ମହୁ ଦେଇଦେବା। ଏଠି ପାନ ମଧୁରୀ ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ଗୁଆ କାତି। ଗୁଆ କାତିରେ ମୁଁ କାଟୁଛି, ଯଦି ନହେବ।
ଏଇ ଲବଙ୍ଗରେ ଯେଉଁଥିରେ ଫୁଲ ଲାଗିଥିବ, ସେଇଟା ଆମେ ମାଆଙ୍କୁ ଦେବା। ଏବେ ମାଆଙ୍କ ପାଇଁ ବିଡ଼ିଆ ପାନା ଭାଙ୍ଗିବା। ମା, ଝୁଣାଟା। ଆଉଥରେ। ଏଥିରେ ମାଆଙ୍କୁ ଆଳତି କରିବା। ଥିଲା ଆହୁରି ବଢ଼ିଆ। ମୁଁ କହୁଛି। ଆଜି ପାଇଁ ଭିଡ଼ିଓଟି ଏତିକିରେ ସରିଗଲା। ରହୁଛି। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ। ଶ୍ରୀକୃଷ୍ଣ।
କରିଦେବା।
ନା।